ପାଟଣା ଅଞ୍ଚଳରେ ଋଣ ଲଗାଣକାରୀ ସଂସ୍ଥାମାନଙ୍କର ଜୁଲୁମ। ନମସ୍କାର, କେନ୍ଦୁଝର ଟାଇମ୍ସ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ପାଟଣା ବ୍ଲକ ସରାସକଲା ପଞ୍ଚାୟତ ଅଞ୍ଚଳରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଉପରେ ଋଣ ଲଗାଣକାରୀ ସଂସ୍ଥାମାନଙ୍କର ଜୋର ଜୁଲୁମ ଦେଖିବାକୁ ମିଳିଛି। କୋଭିଡ ୧୯ ଯୋଗୁଁ କେନ୍ଦ୍ର ଓ ରାଜ୍ୟ ସରକାର କୌଣସି ସଂସ୍ଥା ଋଣ ଆଦାୟ କରିପାରିବେ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ନିର୍ଦ୍ଦେଶକୁ ଅବମାନନା କରି ଋଣ ଲଗାଣକାରୀ ସଂସ୍ଥା ଜୁଲୁମ କରି ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କଠାରୁ ଋଣ ଆଦାୟ କରିବାରେ ଲାଗିପଡ଼ିଛନ୍ତି। ସୋମବାର ଦିନ ଖମୁଆଁ ଗ୍ରାମର କେତେକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ କେତେକ ଋଣ ଲଗାଣକାରୀ ସଂସ୍ଥା ବିରୋଧରେ ପାଟଣା ଥାନା ଅଧିକାରୀ, ପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ପାଟଣା ତହସିଲଦାରଙ୍କୁ ଲିଖିତ ଭାବେ ଅଭିଯୋଗ କରି ଋଣ ଆଦାୟ ବନ୍ଦ କରିବାକୁ ନିବେଦନ କରିଛନ୍ତି। ଯଦି ଋଣ ଆଦାୟ ବନ୍ଦ କରା ନଯାଏ, ତେବେ ସେମାନେ ଧାରଣାରେ ବସିବେ ବୋଲି କହିଛନ୍ତି। ରଞ୍ଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।